ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ବା ହଜିଯାଇଥିବା ପ୍ରାୟ 201ଟି ମୋବାଇଲକୁ ଠାବ କରିଛି ଝାରସୁଗୁଡ଼ା ପୋଲିସ। ଏହି ମୋବାଇଲଗୁଡ଼ିକ ଜିଲ୍ଲା ତଥା ଜିଲ୍ଲା ବାହାର ବିଭିନ୍ନ ସ୍ଥାନ ଓ ରାଜ୍ୟ ବାହାରର କିଛି ସ୍ଥାନରୁ ଜବତ କରାଯାଇଛି। ଜବତ ମୋବାଇଲଗୁଡ଼ିକର ମୂଲ୍ୟ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ମୋବାଇଲ ମେଳା କରି ଠାବ ହୋଇଥିବା ମୋବାଇଲଗୁଡ଼ିକୁ ତାଙ୍କର ପ୍ରକୃତ ମାଲିକଙ୍କୁ ପୋଲିସ ହସ୍ତାନ୍ତର କରିଛି। ଏହାସହ ଏହି ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ପୋଲିସ ପ୍ରୟାସ ଜାରି ରଖିଥିବା ଝାରସୁଗୁଡ଼ା ଏସ୍ପି ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
जो ମୋବାଇଲ ମେଲା जो କାର୍ଯ୍ୟକ୍ରମ ରହିଛି, କ'ଣ?
ଆଜି ଆମେ ଯେଉଁ ଏଇଠି ମୋବାଇଲ ମେଲା କରିଛି, ଆମର 10 ଜୁନରେ ଆମେ ଗୋଟେ ଡ୍ରାଇଭ୍ ଷ୍ଟାର୍ଟ କରିଥିଲୁ, ମିସିଂ ମୋବାଇଲକୁ ଟ୍ରେସ୍ କରିବାର ଡ୍ରାଇଭ୍ ଷ୍ଟାର୍ଟ କରିଥିଲୁ। ଲାଷ୍ଟ ୱାନ୍ ଇୟର୍ର ଡେଟାକୁ ଆମେ ଆନାଲାଇଜ୍ କରିକି ସମସ୍ତ ମିସିଂ ମୋବାଇଲ ଫୋନ୍ସକୁ ଆମେ ଟ୍ରାକ୍ କରିବାର ଗୋଟେ ଡ୍ରାଇଭ୍ ଷ୍ଟାର୍ଟ କରିଥିଲୁ। ସେଇଥିରେ ଆଜି ଆମେ 201 ମୋବାଇଲ ଫୋନ୍ସଟା ରିକଭର କରିଛୁ, ଯାହାର ଆନୁମାନିକ ମୂଲ୍ୟ ଆପ୍ରକ୍ସିମେଟଲି 20 ଲାକ୍ସ ପ୍ଲସ୍ ହେବ। ଏହି ଯେଉଁ ମୋବାଇଲ ଫୋନ୍ସ ବିଭିନ୍ନ ଜିଲ୍ଲାରୁ, ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ, ଛତିଶଗଡ଼, ମହାରାଷ୍ଟ୍ର, ଦିଲ୍ଲୀରୁ ବି ଆମେ ରିକଭର କରିଛୁ with the help of cyber cell Jharsuguda ଏବଂ ସମସ୍ତ ପୋଲିସ ଷ୍ଟେସନ୍ସର ହେଲ୍ପରୁ ଏଇଟା ଆମର ଡ୍ରାଇଭ୍ଟା ସକ୍ସେସଫୁଲ୍ ହେଇଛି। ଏବଂ ଆମେ ଗୋଟେ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଥିଲୁ କି ଯେଉଁ କୌଣସି ଲୋକ ଥାନାକୁ ଯାଇପାରୁନାହାନ୍ତି କିମ୍ବା କୌଣସି କାରଣରେ ତାଙ୍କର ରିପୋର୍ଟଟା ହେଇନାହିଁ, ତ ସେମାନେ ହ୍ୱାଟ୍ସଆପ୍ରେ ଆମର କମ୍ପ୍ଲେଣ୍ଟ ରେଜିଷ୍ଟର କରିଲେ ସେଇଟାକୁ ବି ଆମେ ଟ୍ରାକ୍ କରିକି ଟ୍ରେସ୍ କରିଛି। ଆଉ ଆଜି ଆମେ ସବୁ ଓନର୍ସ, ଆକ୍ଚୁଆଲ୍ ଓନର୍ମାନଙ୍କୁ ଡାକିକି ତାଙ୍କୁ ମୋବାଇଲଟା ହ୍ୟାଣ୍ଡ ଓଭର କରିବୁ। ଆମର ଏହି ସମସ୍ତଙ୍କୁ, ଝାରସୁଗୁଡ଼ା ଜିଲ୍ଲାବାସୀକୁ ମୋର ଏହି ଅନୁରୋଧ ଅଛି କି ଯଦି ଆପଣଙ୍କର ମୋବାଇଲ ଫୋନ୍ ହଜିଯାଉଛି କିମ୍ବା ଚୋରି ହେଇଯାଉଛି କିମ୍ବା କେଉଁଠି ମିସିଂ ହେଇଯାଉଛି, ଆପଣ ଥାନାରେ ରିପୋର୍ଟ କରନ୍ତୁ କିମ୍ବା ଆମର ଯେଉଁ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଆମର ସୋସିଆଲ ମିଡ଼ିଆ, ଫେସବୁକ୍, ଟ୍ୱିଟରରେ ଦିଆହେଇଛି, ସେଇଠି ଆପଣ କମ୍ପ୍ଲେଣ୍ଟ ରେଜିଷ୍ଟ୍ରେସନ କରନ୍ତୁ। ଆମେ ସେଟା ତାକୁ ଶୀଘ୍ର ଟ୍ରାକ୍ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବାର ଚେଷ୍ଟା କରିବୁ। ଏହି ଆମର ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ଅଛି।
କୋଉ କୋଉ ଷ୍ଟେଟ୍ରୁ ତାମାନେ ରିକଭର ହେଇଛି?
ପାଖାପାଖି 200 ମୋବାଇଲ ଫୋନ୍ସ ଭିତରୁ ଆମର 50%, 100 ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରିକଭର ହେଇଛି ଆଣ୍ଡ ଆରାଉଣ୍ଡ 50ଟା ମୋବାଇଲ ଫୋନ୍ ଛତିଶଗଡ଼, ମହାରାଷ୍ଟ୍ର ଏବଂ ଦିଲ୍ଲୀରୁ ବି ଆମର କିଛି ମୋବାଇଲ ଫୋନ୍ସ ରିକଭର ହେଇଛି।
ସାର୍, ଯେଉଁମାନେ ଏହାକୁ ଚୋରି କରିଥିଲେ, ତ ତାଙ୍କୁ ଧରିବା ପାଇଁ କିଛି ପଦକ୍ଷେପ ନିଆଯିବ କି?
ଏଥିରେ ଏହି ଯେଉଁ ଡ୍ରାଇଭ୍ରେ ଆମର ଆରାଉଣ୍ଡ ପାଖାପାଖି 8ଟା କେସ୍ ବି ହେଇଛି। ଯେଉଁ ଚୋରି ଫୋନ୍ ଜଣାପଡ଼ିଛି, ତା ଉପରେ ବି ଆମର ଆକ୍ସନ୍ ହେଇଛି, ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ବଟ୍ ମୋଷ୍ଟ ଅଫ୍ the କେସେସ୍ରେ କାହାର ଯେଉଁ ମୋବାଇଲ ଫୋନ୍ କିଏ ଛାଡ଼ି ଦେଇଥିଲେ କି କେଉଁଠି ପଡ଼ିଯାଇଥିଲା, ସେଇ ଟାଇପ୍ର ବେଶୀ ରିପୋର୍ଟ ଅଛି। ବଟ୍ ଚୋରିର ରିପୋର୍ଟ ବି ଏଇ ଭିତରେ ଜଣାପଡ଼ିଛି ଏବଂ ଆମେ କିଛି ବଡ଼ ଗ୍ୟାଙ୍ଗ ତ ନାହିଁ, ବଟ୍ ୱାନ୍ ଅଫ୍ ଇନସିଡେଣ୍ଟ ଚୋରିର ବି ରିପୋର୍ଟ ହେଇଛି।
ଆକ୍ୟୁଜ୍ କେତେ ଜଣ ପାଖାପାଖି ଆରେଷ୍ଟ ହେଇଛନ୍ତି?
ପାଖାପାଖି ଆମର ଛଅ ସାତଟା କେସ୍ ହେଇଛି, ସେଇଥିରୁ ଚାରି ଜଣ ଆକ୍ୟୁଜ୍ଡ ଫରୱାର୍ଡ଼ ହେଇଥିଲେ କେସେସ୍।
ସାର୍, ଟୋଟାଲ କେତେଟା ମୋବାଇଲ?
ଟୋଟାଲ ଆମର ଟୋଟାଲ 413ଟି ଆମ ପାଖରେ ଡାଟା ଆସିଥିଲା, କମ୍ପ୍ଲେଣ୍ଟ ଆସିଥିଲା। 201 ମୋବାଇଲ ଫୋନ୍ ସେ ଭିତରୁ ଆମେ ରିକଭର କରିଛି, ଯାହାର ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁ 20 ଲାକ୍ସ ପ୍ଲସ୍ ଆମେ ଏଷ୍ଟିମେଟ୍ କରିଛି।
ଆଚ୍ଛା ସାର୍, ଆକ୍ୟୁଜ୍ ମାନେ ସବୁ ଲୋକାଲ କି ବାହାରର ସବୁ?
ଯେଉଁ କେସେସ୍ ହେଇଛି, ସେଇ ଆକ୍ୟୁଜ୍ ମାନେ ଲୋକାଲ ଆକ୍ୟୁଜ୍ ଅଛନ୍ତି।
ହଁ ସାର୍, ବନବାହାଲ ଗୋଟେ ଯେଉଁ
ସେଇଟା ଆଜି ତ ଅଲଗା ରବରି ହେଇଥିଲା ଟିପିଡବ୍ଲ୍ୟୁଡିଏଲ୍ ଅଫିସରୁ କିଛି କପର କେବଲ୍ସ ଏବଂ କପର କଏଲ୍ ଏବଂ ଇନଷ୍ଟ୍ରୁମେଣ୍ଟସ୍। ସେଇଥିରେ ପାଖାପାଖି ଆମର 10 ଜଣ ଅଭିଯୁକ୍ତ ଥିଲେ। ତା ଭିତରୁ ଆମର ପାଞ୍ଚ ଜଣ ଅଭିଯୁକ୍ତକୁ ଅଲରେଡ଼ି ଆରେଷ୍ଟ କରିକି କୋର୍ଟ ଚାଲାଣ କରାହେଇଛି। ସେ ଗ୍ୟାଙ୍ଗ ବିଷୟରେ ବି ଆମ ପାଖରେ ଲିଡ୍ ଅଛି। ଆମର ତିନିଟା ଟିମ୍ କରାହେଇଛି, ତିନିଟା ଟିମ୍ କଣ୍ଟିନ୍ୟୁଅସଲି ତାକୁ ରେଡ଼ିଂ କରୁଛନ୍ତି। ଆମେ ଆଶା କରୁଛୁ କି ନେକ୍ସଟ ବହୁତ ଶୀଘ୍ର ସେ ବାକି ଯେଉଁ ଲୋକ ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ। ଏବଂ ଏହି ଯେଉଁ ଚେନ୍ଟା ଅଛି, ରିସିଭର, ଏ ଭିତରେ ମଧ୍ୟ ଗୋଟେ ରିସିଭର ବି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି। ଆଉ ବିଭିନ୍ନ ଚୋରି କେସେସ୍, ତିନି ଚାରିଟା ଚୋରି କେସେସ୍ ସେଥିରେ ଡିଟେକ୍ଟ ହେଇଯାଇଛି ଆମର। ଆଉ ଆମେ ଆଶା କରିବୁ କି ନେକ୍ସଟ ଫ୍ୟୁ ଡେଜ୍ରେ ଆମେ ଯେଉଁ ବାକି ଛଅ ଆକ୍ୟୁଜ୍, ପାଞ୍ଚରୁ ଛଅ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ବି ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯିବ।
ଝାରସୁଗୁଡ଼ା ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ହୋଇଥିବା ମୋବାଇଲ ମେଳାରେ ସଭାପତିତ୍ୱ କରୁଥିବା ଆମର ଝାରସୁଗୁଡ଼ା ଏସ୍ପି ସାର୍, ଉପସ୍ଥିତ ଥିବା ଆଇଆଇସି ଭାଇମାନେ ଏବଂ ଆମର ଅନୁରୋଧ ରକ୍ଷା କରିକିରି ଆସିଥିବା, ଯାହାଙ୍କ ମୋବାଇଲ ହଜିଯାଇଛି କିମ୍ବା ଅନ୍ୟ କୌଣସି କାରଣ ନିଖୋଜ ହେଇଯାଇଛି ଆମର, ଏବଂ ତାହା ଠାବ କଲା ପରେ ଆମେ ଖବର ଦେଇଥିବା, ଅସୁବିଧାର ସମ୍ମୁଖୀନ ହେଇଛି, ମୁଁ ନିଜେ ଜାଣିଛି।
ନାଁଟା?
ନମିତା ପଟେଲ।
କେନ୍ ଜାଗାରୁ ଆସିଥିଲେ?
ଏକାତାଲି, ଝାରସୁଗୁଡ଼ା।
ଆଜି ଆପଣଙ୍କର ମୋବାଇଲ ଆପଣ ପାଇବେ, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। କ'ଣ ମୋବାଇଲଟା ଚୋରି ହେଇଯାଇଥିଲା ସୁନ୍ଦରଗଡ଼ରେ, ବାକି ନୂଆ SP ଆସିଥିବାରୁ ମୋ ମୋବାଇଲଟା ମିଳିଗଲା, ସେଥିପାଇଁ ବହୁତ ଖୁସି। Thank you.
କେବେ ଚୋରି ହେଇଥିଲା ଏଇଟା?
ଏପ୍ରିଲ ମାସରେ ଚୋରି ହେଇଥିଲା।
କେନେ କମ୍ପ୍ଲେନ୍ କରିଥିଲେ?
ସୁନ୍ଦରଗଡ଼ ସଦର ଥାନାରେ।
ଆଚ୍ଛା, ବୋଲେ ପାଇଲା ପରେ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଅଛି। ଫୋନ୍ଟା ଚୋରି ହେଇଯାଇଥିବାରୁ ମାନେ ସବୁ କିଛି ଡକୁମେଣ୍ଟ ସବୁ ସେଥିରେ ଥିଲା ନା ସବୁ, ସେଥିପାଇଁ ବହୁତ ଅସୁବିଧାରେ ପଡ଼ିଯାଇଥିଲି।
ହେଲେ ମୋବାଇଲ ହଜିଗଲେ ତ ମିଲବାର ମୁସ୍କିଲ, ଚୋରି ହେଲେ ମିଲବାର ମୁସ୍କିଲ। ଆଜି ପାଉଛନ୍, କେନ୍ତା କାଣା କହିବେ ପୁଲିସକୁ?
ହଁ, ଏ ନୂଆ SP join କରିଥିବାରୁ ଆମ ସବୁ ମାନେ ଯେତିକି ଜଣଙ୍କ ବି ମୋବାଇଲ ଚୋରି ହେଇଯାଇଛି, ସବୁ ମିଳିଗଲା, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ
ନାଁଟା?
ଲୋକେଶ୍ୱର ମହାପାତ୍ର।
କେନ୍ ଜାଗାରୁ?
ଝାରସୁଗୁଡ଼ା ପୁରୁଣା ବସ୍ତି।
ଆପଣଙ୍କର ମୋବାଇଲଟା କେବେ ଚୋରି ହେଇଥିଲା?
16/5ରେ।
କେନ୍ ମସିହା?
2022ରେ ଚୋରି ହେଇଥିଲା।
ହେଲେ ଆଜି ମୋବାଇଲ ପାଉଛନ୍, କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ପୋଲିସ ବାଲାକୁ ବହୁତ ବହୁତ ଧନ୍ୟବାଦ ଯେ ଆଜକା ମିଳିଲା।
ମୋବାଇଲ ହଜିଲେ ତ ମିଲବାର ମୁସ୍କିଲ, କିନ୍ତୁ ପୁଲିସ ବାଲେ ଖୋଜିକରି ଆଣିଲେ, କାଣା କହିବେ ପୁଲିସ ବାଲାକୁ?
ବହୁତ ଧନ୍ୟବାଦ କହମା, ଆଉ କାଣା କହମା SP ଆଜ୍ଞାକୁ।
का नाम हुआ और झारसुगड़ा से हैं, सरवाल से। मेरा मोबाइल खो गया था, तो उम्मीद तो नहीं थी कि मिलेगा, लेकिन झारसुगड़ा के नए यशस्वी SP के नेतृत्व में जो काम हुआ, वो देख के लगा कि इसके लिए झारसुगड़ा पुलिस और झारसुगड़ा पुलिस एसोसिएशन को बहुत बहुत